ଗୋପାଳପୁର ପୋର୍ଟ ଗେଟ୍ ସମ୍ମୁଖରେ ଶ୍ରମିକଙ୍କ ଧାରଣା। ଶ୍ରମିକ ଆଇନ ଉଲ୍ଲଂଘନ, ଦୀର୍ଘ ବର୍ଷର ଶୋଷଣ ବିରୋଧରେ ଆନ୍ଦୋଳନ। ଗଞ୍ଜାମ ଅପରେଟର ଡ୍ରାଇଭର ମଜଦୁର ସଂଘର ନେତୃତ୍ୱରେ ଗୋପାଳପୁର ପୋର୍ଟ ମୁଖ୍ୟ ଗେଟ୍ ସମ୍ମୁଖରେ ପୋର୍ଟରେ କାର୍ଯ୍ୟରତ ଡ୍ରାଇଭର, ଅପରେଟର, ଅନ୍ୟାନ୍ୟ ବିଭାଗର ଶ୍ରମିକମାନେ ଏକତ୍ରିତ ହୋଇ ଧାରଣା ପ୍ରଦର୍ଶନ ଆରମ୍ଭ କରିଛନ୍ତି। ଶ୍ରମିକମାନଙ୍କ କହିବା ଅନୁଯାୟୀ, ପୋର୍ଟ ଅଧୀନରେ କାର୍ଯ୍ୟ କରୁଥିବା ଅନେକ ଠିକାଦାର ଓ ଭେଣ୍ଡର ଦୀର୍ଘ ସମୟ ଧରି ଶ୍ରମିକ ଆଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଆସୁଛନ୍ତି। ଏହାର ପରିଣାମ ସ୍ୱରୂପ ଶ୍ରମିକମାନେ ନିଜ ନ୍ୟାୟସଙ୍ଗତ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଶ୍ରମିକମାନେ ଅଭିଯୋଗ କରିଛନ୍ତି ଯେ ଇଏସ୍ଆଇ, ପିଏଫ୍, ଯଥୋଚିତ ଦରମା, ନିର୍ଦ୍ଧାରିତ କାର୍ଯ୍ୟଘଣ୍ଟା ଭଳି ମୌଳିକ ଅଧିକାରକୁ ନିୟମିତ ଭାବେ ଅଗ୍ରାହ୍ୟ କରାଯାଉଛି। ଏହି ଅନ୍ୟାୟ ବର୍ଷରୁ ବର୍ଷ ଧରି ଚାଲିଥିବା ସତ୍ତ୍ୱେ କୌଣସି ସ୍ଥାୟୀ ସମାଧାନ ହୋଇନଥିବାରୁ ଶ୍ରମିକମାନେ ଆନ୍ଦୋଳନର ପଥ ଧରିଛନ୍ତି। ଏଠାରେ ଉଲ୍ଲେଖନୀୟ ଯେ ଶ୍ରମିକ ସଂଘ ପକ୍ଷରୁ ପ୍ରାୟ 3 ମାସ ପୂର୍ବରୁ ପୋର୍ଟ ପ୍ରବନ୍ଧନ ସହ ସମସ୍ତ ଠିକାଦାର ଓ ଭେଣ୍ଡରମାନଙ୍କୁ ଲିଖିତ ଭାବେ ଚିଠି ମାଧ୍ୟମରେ ଶ୍ରମିକ ସମସ୍ୟା ଓ ଶ୍ରମିକ ଆଇନ ଉଲ୍ଲଂଘନ ସମ୍ପର୍କରେ ଅବଗତ କରାଯାଇଥିଲା। କିନ୍ତୁ ଏହି ସୂଚନା ସତ୍ତ୍ୱେ କୌଣସି ଠୋସ୍ କାର୍ଯ୍ୟବାହୀ ନ କରାଯାଇଥିବାରୁ ଓ ଶ୍ରମିକମାନଙ୍କ ହିତରେ କୌଣସି ପଦକ୍ଷେପ ଗ୍ରହଣ ନ ହେବାରୁ ଆଜି ସମସ୍ତ ଶ୍ରମିକ ମଜବୁରି ବଶତଃ ଧାରଣା ପ୍ରଦର୍ଶନ କରିବାକୁ ବାଧ୍ୟ ହୋଇଛନ୍ତି। ଶ୍ରମିକ ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏହି ଆନ୍ଦୋଳନ କୌଣସି ବିଘ୍ନ ସୃଷ୍ଟି ପାଇଁ ନୁହେଁ, ବରଂ ଦୀର୍ଘ ବର୍ଷର ଅନ୍ୟାୟର ସମାଧାନ ଓ ଶ୍ରମିକଙ୍କୁ ତାଙ୍କର ହକ୍ ମିଳିବା ପାଇଁ। ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସତର୍କ କରାଯାଇଛି। ଏହି ମାମଲାକୁ ନେଇ ଜିଲ୍ଲା ପ୍ରଶାସନ, ଶ୍ରମ ବିଭାଗ ଓ ପୋର୍ଟ ପ୍ରବନ୍ଧକଙ୍କୁ ଶ୍ରମିକମାନେ ଅନୁରୋଧ କରିଛନ୍ତି ଯେ ପୋର୍ଟରେ ଚାଲିଥିବା ଶ୍ରମିକ ଆଇନ ଉଲ୍ଲଂଘନକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଶ୍ରମିକଙ୍କୁ ନ୍ୟାୟସଙ୍ଗତ ସମସ୍ତ ସୁବିଧା ଶୀଘ୍ର ପ୍ରଦାନ କରାଯାଉ। ବିଭିନ୍ନ ଦାବିକୁ କେନ୍ଦ୍ର କରି ଚାଲିଥିବା ଏହି ଶ୍ରମିକ ଆନ୍ଦୋଳନ ଏବେ ସମଗ୍ର ଗଞ୍ଜାମ ଅଞ୍ଚଳରେ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଛି। ଗୋପାଳପୁରରୁ ରାମକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।